ନମସ୍କାର, ଆପଣଙ୍କୁ ପୁଣି ଥରେ ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ କାମଦା ଏକାଦଶୀର ବିଧି, ନିୟମ, ଏହାର ଫଳ ବିଷୟରେ ଉଲ୍ଲେଖ କରାଯାଇଛି। ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଓ ଶୁକ୍ଳ ପକ୍ଷରେ ପଡ଼ୁଥିବା ଦୁଇ ଏକାଦଶୀର ଏକ ବିଶେଷ ମହତ୍ତ୍ୱ ଥାଏ। କିନ୍ତୁ ଚୈତ୍ର ମାସର ଏକାଦଶୀର ଅଧିକ ଗୁରୁତ୍ୱ ରହିଛି। ଏହାର ଏକ ବିଶେଷ କାରଣ ହେଉଛି, ଏହା ହିନ୍ଦୁ ବର୍ଷ ଆରମ୍ଭର ପ୍ରଥମ ଏକାଦଶୀ ଅଟେ। ଚୈତ୍ର ଶୁକ୍ଳ ଏକାଦଶୀକୁ କାମଦା ଏକାଦଶୀ କୁହାଯାଏ। ଚୈତ୍ର ଶୁକ୍ଳ ପକ୍ଷରେ ପଡ଼ୁଥିବା କାମଦା ଏକାଦଶୀ ବ୍ରହ୍ମହତ୍ୟା ପରି ପାପ ତଥା ପିଶାଚତ୍ୱ ଦୋଷକୁ ନାଶ କରିଥାଏ। କାମଦା ଏକାଦଶୀକୁ ଫଳଦା ଏକାଦଶୀ ମଧ୍ୟ କୁହାଯାଏ। ଏହି ବ୍ରତକୁ ବିଷ୍ଣୁଙ୍କର ଏକ ଉତ୍ତମ ବ୍ରତ କୁହାଯାଏ। ଏହି ବ୍ରତର ପୁଣ୍ୟରେ ଜୀବାତ୍ମାକୁ ପାପରୁ ମୁକ୍ତି ମିଳିଥାଏ। ଏହି ଏକାଦଶୀ କଷ୍ଟକୁ ନିବାରଣ କରିବା ଏବଂ ମନ ଅନୁକୂଳ ଫଳ ଦେଉଥିବାରୁ ଫଳଦା ଏବଂ କାମନାକୁ ପୂରଣ କରୁଥିବାରୁ ଏହାକୁ କାମଦା ଏକାଦଶୀ ମଧ୍ୟ କୁହାଯାଏ। କାମଦା ଏକାଦଶୀର କଥା ଭଗବାନ ଶ୍ରୀକୃଷ୍ଣ ପାଣ୍ଡୁପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ ଶୁଣାଇଥିଲେ। ଏହା ପୂର୍ବରୁ ଏହି କଥାକୁ ବ୍ରହ୍ମର୍ଷି ବଶିଷ୍ଠ ରାଜା ଦିଲୀପଙ୍କୁ ଶୁଣାଇଥିଲେ। ସଂସାରରେ ଏହି ବ୍ରତର ସମକକ୍ଷ ଆଉ କୌଣସି ବ୍ରତ ନାହିଁ। ଏହି କଥାକୁ ପଢ଼ିବା ବା ଶୁଣିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଏକାଦଶୀ ବ୍ରତର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପ୍ରାପ୍ତି ପାଇଁ କରାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତରେ ଉପବାସ ରହିଲେ ଭଗବାନ ବିଷ୍ଣୁ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇ ନିଜର କୃପା ଦୃଷ୍ଟି ସବୁବେଳେ ରଖିଥାନ୍ତି। କାମଦା ଏକାଦଶୀ ବ୍ରତ ଉପବାସ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ରଖାଯାଏ। ପଦ୍ମପୁରାଣ ଅନୁସାରେ କାମଦା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏ। କାମଦା ଏକାଦଶୀର ବ୍ରତ ବିଧାନପୂର୍ବକ ପାଳନ କଲେ ସବୁ ପାପ ଓ ଦୋଷ ନଷ୍ଟ ହୋଇଥାଏ। ଏକାଦଶୀ ଦିନ ସ୍ନାନାଦି ସାରି ଶୁଦ୍ଧ ହୋଇ ପରିଷ୍କାର ବସ୍ତ୍ର ପରିଧାନ କରି ଏହି ବ୍ରତର ସଂକଳ୍ପ ନିଆଯାଏ। ସଂକଳ୍ପ ନେଲା ପରେ ଭଗବାନ ବିଷ୍ଣୁଙ୍କୁ ଫଳ, ଫୁଲ, କ୍ଷୀର, ତିଳ, ପଞ୍ଚାମୃତ ଇତ୍ୟାଦି ଦ୍ୱାରା ପୂଜା କରାଯାଏ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରାଯାଏ ଏବଂ ବିଷ୍ଣୁ ସହସ୍ରନାମ ପାଠ କରାଯାଏ। ଏକାଦଶୀ ବ୍ରତକୁ ଶ୍ରବଣ କରାଯାଏ। ଏକାଦଶୀ ବ୍ରତ ଦିନସାରା ଅଖିଆ ଅପିଆ ଉପବାସ ରହି କରାଯାଏ। ଯଦି ପୁରା ଦିନ ଉପବାସ ରହି ନପାରନ୍ତି, ତେବେ ଆଂଶିକ ଉପବାସ ଅର୍ଥାତ୍ ଦୁଧ ଓ ଫଳ ସେବନ କରି ବା ସରବତ ପାନ କରି ଭଗବାନ ବିଷ୍ଣୁଙ୍କର ଏହି ବ୍ରତ କରାଯାଇପାରେ। ଏହି ଦିନ ଭାତ ବା ଶସ୍ୟ ଜାତୀୟ କୌଣସି ପଦାର୍ଥ ଖାଦ୍ୟ ରୂପେ ଗ୍ରହଣ କରାଯାଏ ନାହିଁ। ପିଆଜ, ରସୁଣ, ମସୁର ଡାଲି ତ୍ୟାଗ କରାଯାଏ। ଦ୍ୱାଦଶୀ ତିଥି ପ୍ରବେଶ ପୂର୍ବରୁ ବ୍ରତ ଭଙ୍ଗ କରାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଭଗବାନ, ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି। ଆପଣ ମୋତେ କାମଦା ଏକାଦଶୀର ମାହାତ୍ମ୍ୟ ବିଷୟରେ କହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଏହି ପ୍ରଶ୍ନ ଆଗରୁ ଥରେ ରାଜା ଦିଲୀପ ଗୁରୁ ବଶିଷ୍ଠଙ୍କୁ କରିଥିଲେ। ପ୍ରାଚୀନ ସମୟରେ ଭାଗୀପୁର ନାମକ ଏକ ନଗରରେ ପୁଣ୍ଡରୀକ ନାମକ ଜଣେ ରାଜା ଶାସନ କରୁଥିଲେ। ରାଜା ପୁଣ୍ଡରୀକ ଅନେକ ଐଶ୍ୱର୍ଯ୍ୟଶାଳୀ ଥିଲେ। ତାଙ୍କ ରାଜ୍ୟରେ ଅନେକ ଅପ୍ସରା, ଗନ୍ଧର୍ବ, କିନ୍ନର ଆଦି ବାସ କରୁଥିଲେ। ସେହି ନଗରରେ ଲଳିତ ଏବଂ ଲଳିତା ନାମକ ଗାୟନ ବିଦ୍ୟାରେ ପ୍ରବୀଣ ଗନ୍ଧର୍ବ ଦମ୍ପତି ଅତି ସମ୍ପନ୍ନ ଘରେ ବାସ କରୁଥିଲେ। ସେମାନଙ୍କ ମଧ୍ୟରେ ଏତେ ସ୍ନେହ ଥିଲା ଯେ ପରସ୍ପର ଅଲଗା ହୋଇଯିବାର କଳ୍ପନା ମାତ୍ରକେ ଅତି ବ୍ୟଥିତ ହୋଇପଡ଼ୁଥିଲେ। ଥରେ ରାଜା ପୁଣ୍ଡରୀକ ରାଜସଭାରେ ସମସ୍ତ ସଭାସଦଙ୍କ ଗହଣରେ ସିଂହାସନରେ ବିରାଜମାନ ହୋଇଥିଲେ। ସେଠାରେ ଗନ୍ଧର୍ବଙ୍କ ସହିତ ଲଳିତ ମଧ୍ୟ ଗାୟନ କରୁଥିଲା। ସେହି ସମୟରେ ତା ପ୍ରିୟତମା ଲଳିତା ସେଠାରେ ନଥିଲା। ଗାୟନ କରୁ କରୁ ହଠାତ୍ ତାର ମନରେ ପ୍ରିୟତମା ଲଳିତାର ଚେହେରା ଭାସିଗଲା, ଯାହାର ପରିଣାମ ସ୍ୱରୂପ ସେ ବେସୁରା ସ୍ୱରରେ ଗାଇବାକୁ ଲାଗିଲା। ନାଗରାଜ କର୍କଟ ରାଜା ପୁଣ୍ଡରୀକଙ୍କୁ ଅଭିଯୋଗ କଲା। ଏଥିରେ ରାଜାଙ୍କୁ ବହୁତ କ୍ରୋଧ ଆସିଲା ଏବଂ ସେ ଲଳିତକୁ କ୍ରୋଧବଶତଃ ଶାପ ଦେଲେ ଯେ ତୁ ମୋ ସମ୍ମୁଖରେ ଗାୟନ କରୁଥିବା ଅବସ୍ଥାରେ ସ୍ତ୍ରୀକୁ ସ୍ମରଣ କରୁଛୁ, ତୁ ନରଭକ୍ଷୀ ଦୈତ୍ୟ ହୋଇ ନିଜର କର୍ମ ଭୋଗ କର। ଲଳିତ ଗନ୍ଧର୍ବ ସେହି ସମୟରେ ରାଜା ପୁଣ୍ଡରୀକଙ୍କ ଶାପ ଫଳରେ ଏକ ଭୀଷଣ ଦୈତ୍ୟରେ ପରିଣତ ହୋଇଗଲା। ତାର ମୁହଁ ବିକଟାଳ ହୋଇଗଲା, ଆଖିଗୁଡ଼ିକ ସୂର୍ଯ୍ୟଚନ୍ଦ୍ର ପରି ଭୟଙ୍କର ଦୀପ୍ତିମନ୍ତ ହୋଇଗଲା ଏବଂ ମୁହଁରୁ ଭୀଷଣ ନିଆଁର ଶିଖା ବାହାରିବାକୁ ଲାଗିଲା। ତାର ନାକ ପାହାଡ଼ର ଗୁମ୍ଫା ପରି ବିଶାଳ ହୋଇଗଲା ଏବଂ ଗର୍ଦ୍ଦନ ପାହାଡ଼ ପରି ଦେଖାଗଲା। ତାର ବାହୁଗୁଡ଼ିକ 2 ଯୋଜନ ଲମ୍ବ ହୋଇଗଲା। ଶରୀର ଏହିପରି ଭାବରେ ତା ଶରୀର 8 ଯୋଜନ ହୋଇଗଲା। ଏହିପରି ଭାବରେ ସେ ରାକ୍ଷସ ହୋଇ ଅନେକ ଦୁଃଖ ଭୋଗ କଲା। ନିଜ ପ୍ରିୟ ଲଳିତର ଏପରି ଅବସ୍ଥା ଦେଖି ଲଳିତା ଅତ୍ୟନ୍ତ ବ୍ୟଥିତ ହେଲା। ନିଜ ସ୍ୱାମୀର ଉଦ୍ଧାର ପାଇଁ ସେ ଚିନ୍ତା କଲା, କାହାକୁ କହିବି, ମୁଁ କୁଆଡ଼େ ଯିବି, କ'ଣ କରିବି, କେଉଁ ଉପାୟରେ ନିଜ ସ୍ୱାମୀର ଏହି ଦୁଃଖକୁ ଦୂର କରିବି। ରାକ୍ଷସ ରୂପୀ ଲଳିତ ଘନ ଜଙ୍ଗଲରେ ରହି ଅନେକ ପ୍ରକାର ପାପ କାମରେ ଲିପ୍ତ ରହିଲା। ସ୍ତ୍ରୀ ଲଳିତା ବି ତା ପଛେ ପଛେ ଯାଇ ବିଳାପ କରିବାକୁ ଲାଗିଲା। ଥରେ ତାର ପତି ପଛରେ ଯାଇ ସେ ବିନ୍ଧ୍ୟାଞ୍ଚଳ ପର୍ବତରେ ପହଞ୍ଚିଲା। ସେଠାରେ ଶୃଙ୍ଗୀ ମୁନିଙ୍କ ଆଶ୍ରମ ଦେଖିଲା ଏବଂ ଆଶ୍ରମ ଭିତରକୁ ଯାଇ ମୁନିଙ୍କ ଚରଣ ତଳେ ଦଣ୍ଡବତ ହୋଇ ବିନୀତ ଭାବରେ ପ୍ରାର୍ଥନା କରି ତାର ଦୁଃଖ ଜଣାଇଲା।
ଏବଂ ସ୍ୱାମୀଙ୍କ ପାଇଁ ସେ ବହୁତ ଦୁଃଖୀ ବୋଲି କହିଲା। ଦୟାକରି ତାକୁ ରାକ୍ଷସରୁ ଗନ୍ଧର୍ବକୁ ରୂପାନ୍ତର ହେବାର ଉପାୟ ବତାଇବାକୁ କହିଲା। ଶୃଙ୍ଗୀ ମୁନି ତା କଥା ଶୁଣି କହିଲେ, ଚୈତ୍ର ମାସ ଶୁକ୍ଳପକ୍ଷର ନାମ କାମଦା ଏକାଦଶୀ। ଏହି ଦିନ ବ୍ରତ କଲେ ପ୍ରାଣୀର ସମସ୍ତ ଦୁଃଖ ଦୂର ହୋଇ କାମନା ପୂରଣ ହୋଇଥାଏ। ଯଦି ଏହି ବ୍ରତର ପୁଣ୍ୟକୁ ତୁ ନିଜ ସ୍ୱାମୀକୁ ଦେବୁ, ସେ ରାକ୍ଷସ ଜନ୍ମରୁ ମୁକ୍ତି ପାଇବ ଏବଂ ରାଜା ପୁଣ୍ଡରୀକଙ୍କ ଶାପରୁ ମଧ୍ୟ ମୁକ୍ତି ମିଳିବ। ଋଷିଙ୍କ କଥା ଅନୁସାରେ ଲଳିତା ଶ୍ରଦ୍ଧା ସହକାରେ ବ୍ରତ କଲା ଏବଂ ବ୍ରାହ୍ମଣଙ୍କ ସମ୍ମୁଖରେ ନିଜ ବ୍ରତର ପୁଣ୍ୟକୁ ନିଜ ପତିକୁ ଦେଲା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୁଁ ମୋର ଉପବାସ କଲି, ତାର ପୁଣ୍ୟ ମୋର ପତିଙ୍କୁ ପ୍ରାପ୍ତ ହେଉ, ଯେଉଁଥିରେ ସେ ରାକ୍ଷସ ଜନ୍ମରୁ ମୁକ୍ତି ପାଆନ୍ତୁ। ପୁଣ୍ୟଦାନ ପରେ ହିଁ ତାଙ୍କ ସ୍ୱାମୀ ରାକ୍ଷସ ଜନ୍ମରୁ ମୁକ୍ତି ପାଇଲେ ଏବଂ ନିଜ ଦିବ୍ୟ ସ୍ୱରୂପ ଫେରି ପାଇଲେ। କାମଦା ଏକାଦଶୀର ପ୍ରଭାବରୁ ସେ ନିଜ ସ୍ୱରୂପ ଫେରି ପାଇଲା ଏବଂ ଦୁହେଁ ସୁଖରେ ବସବାସ କଲେ ଏବଂ ପରେ ବୈକୁଣ୍ଠ ଲୋକରେ ସ୍ଥାନ ପାଇଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଜ୍ଞାନବର୍ଦ୍ଧକ ବୃତ୍ତାନ୍ତ ଯଦି ପସନ୍ଦ କରନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।